ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ନିକଟ ହରିଗୋସାଇଁ ବିଜେସ୍ଥଳୀରେ ଶାସ୍ତ୍ରୀଜୀ ଯୁବକ ସଂଘର ବାର୍ଷିକ ଉତ୍ସବ ସଭାପତି ଶ୍ରୀପତି ସେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଗଙ୍ଗାଧର ରାଉତରାୟ ଯୋଗଦେଇ ଉଦୀୟମାନ ଯୁବକମାନଙ୍କ ନିଷ୍ଠାପର ଉଦ୍ୟମ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇପାରେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଚଣ୍ଡିଖୋଲ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ଯତୀନ୍ଦ୍ର କୁମାର ରାଉତ ଯୋଗଦେଇ ଯୁବକମାନେ ବାର୍ଷିକ ଉତ୍ସବ ଅବସରରେ ସମାଜର ପଥ ପ୍ରଦର୍ଶକ ତଥା ବରିଷ୍ଠ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ କଳିଙ୍ଗ ଭାରତୀ ସଂସ୍କୃତ ମହାବିଦ୍ୟାଳୟର ପ୍ରତିଷ୍ଠାତା ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା ଯୋଗଦେଇ ସମ୍ବର୍ଦ୍ଧିତ ପ୍ରତିଭା ସମାଜସେବୀ ଦିବାକର ବିଶ୍ୱାଳ ପ୍ରକୃତ ପକ୍ଷେ ଯୋଗ୍ୟ ବ୍ୟକ୍ତି ବିଶେଷ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ସମାଜସେବୀ ଦିବାକର ବିଶ୍ୱାଳଙ୍କୁ ଉତ୍ତରୀୟ ପ୍ରଦାନ କରିବା ପରେ ବାଲିଚନ୍ଦ୍ରପୁର ଗ୍ରାମର ମୁରବୀ କୃଷ୍ଣଚନ୍ଦ୍ର ସେଠୀ, କାର୍ତ୍ତିକ ଚନ୍ଦ୍ର ସେଠୀ, ଉଦୟନାଥ ସେଠୀ, ସନାତନ ସେଠୀ, ନିତ୍ୟାନନ୍ଦ ସେଠୀ, ଆରକ୍ଷୀ ଅଧୀକ୍ଷକ ମହେଶ୍ୱର ସେଠୀ, ପାନୀୟ ଜଳ ଯୋଗାଣର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଶମ୍ଭୁନାଥ ସେଠୀ, ରତ୍ନାକର ସେଠୀ, ମଥୁରୀ ମୋହନ ସେଠୀ, ଶିକ୍ଷକ ଦୁଶାସନ ସେଠୀ ପ୍ରମୁଖ ଯୋଗଦେଇ ସମାଜସେବୀ ଦିବାକର ବିଶ୍ୱାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସ୍ୱାଗତ ଭାଷଣ, ଅତିଥି ପରିଚୟ ଓ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସାମ୍ବାଦିକ ଏକାଦଶୀ ସେଠୀ। ଶାସ୍ତ୍ରୀଜୀ ଯୁବକ ସଂଘର ବରିଷ୍ଠ ସଦସ୍ୟ ସୁମନ୍ତ କୁମାର ସେଠୀ, କୃପା ସିନ୍ଧୁ ସେଠୀ, ବୈଦ୍ୟନାଥ ସେଠୀ, ବୈଷ୍ଣବ ଚରଣ ସେଠୀ, ବାବାଜୀ ସେଠୀ, ଭୂଦେବ ସେଠୀ, ଶରତ କୁମାର ସେଠୀ, ମଦନ ମୋହନ, ସୁଦର୍ଶନ ସେଠୀ, ଆଇନଜୀବୀ ବିକ୍ରମ କେଶରୀ ସେଠୀ, ସଞ୍ଜୟ କୁମାର ସେଠୀ, ଶିବପ୍ରସାଦ ସେଠୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ରାଇଚରଣ ସେଠୀ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।